ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ। ସୂଚନା ଦେଲେ ଏନେଇକି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଗୋପାଳପୁରରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ଅବସ୍ଥିତ। ଶେଷ 6 ଘଣ୍ଟାରେ 12 କିଲୋମିଟର ବେଗରେ ଉପକୂଳକୁ ମୁହାଁଉଛି। 12 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ସମ୍ଭାବନା ରହିଛି। 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ଗୋପାଳପୁର ବିଶାଖାପାଟଣା ମଝି କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ କରିବାର ବି ସୂଚନା ରହୁଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ରହିବ। ମତ୍ସ୍ୟଜୀବୀଙ୍କୁ ଆଜିଠାରୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ପ୍ରଭାବିତ ହେବ। ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଅକସ୍ମାତ ବନ୍ୟା ଏବଂ ଲ୍ୟାଣ୍ଡଫଲ୍ ପରି ସ୍ଥିତି ମଧ୍ୟ ଉପୁଜିପାରେ।
ଅବପାତଟି ଥିଲା ଗତକାଲି, ଆଜି ସକାଳ 5:30 ସମୟରେ ଗୋଟେ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 510 କିଲୋମିଟର ଦୂରରେ ରହିଛି। ଲାଷ୍ଟ 12 ଘଣ୍ଟାରେ, 6 ଘଣ୍ଟାରେ ଆମର 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ଆମର ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସମୟରେ 5:30 ପାଖାପାଖି ସମୟରେ ଏହା ଗୋପାଳପୁର ଏବଂ ଯେଉଁଟାକି ଆମର ରହୁଛି ବିଶାଖାପଟ୍ଟନମ, ତା ପାଖାପାଖି ମଝିରେ ଯେଉଁ କଳିଙ୍ଗପାଟନମ ଅଞ୍ଚଳକୁ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଆମର ଅନୁମାନ କରାଯାଉଛି ପବନର ବେଗ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ତା ପାଇଁ ବିପଦ ସଂକେତ 1 ଜାରି କରାଯାଇଛି।
ତେବେ ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏନେଇକି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଗୋପାଳପୁରରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ତାର ଅବସ୍ଥିତି ରହିଛି। ତେବେ ଶେଷ 6 ଘଣ୍ଟାରେ 12 କିଲୋମିଟର ବେଗରେ ଉପକୂଳକୁ ଏହା ମୁହାଁଉଛି। 12 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ନେବ, ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ତେବେ 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଗୋପାଳପୁର ବିଶାଖାପାଟଣା ମଝି କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ରହିବ। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗଞ୍ଜାମ କଥା କହିବା, ଗଜପତି, କୋରାପୁଟ, ମାଲକାନଗିରି ପ୍ରଭାବିତ ହେବ। ସେପଟେ ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଗଭୀର ଅବପାତର ସ୍ଥିତି ବର୍ତ୍ତମାନ କେଉଁଠି, ଯାହା ବାତ୍ୟା କୁହାଯାଉଛି ଆସିପାରେ ଆଗକୁ, କ'ଣ ଆଲର୍ଟ କରାଯାଉଛି, କୋଉ ଜିଲ୍ଲା ପ୍ରଭାବିତ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ସବିଶେଷ ତଥ୍ୟ କ'ଣ?
ଦେଖନ୍ତୁ, ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗତକାଲି ରାତିରେ ଅବପାତର ରୂପ ନେଇଥିଲା, ଯାହା ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଯାହା ଆଜି ସୂଚନା ଦେଇଛନ୍ତି, କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଆଜି ସକାଳ 5:30ରେ ଅବପାତରୁ ଗଭୀର ଅବପାତର ରୂପ ନେଇଥିଲା ଏବଂ ଗଭୀର ଅବପାତର ରୂପ ନେବା ପରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି ବେଗରେ 12 କିଲୋମିଟର ବେଗରେ ଗତି କରୁଛି। ଏହା ଏବଂ ଆସନ୍ତା 26 ତାରିଖ ଅର୍ଥାତ୍ ଆସନ୍ତାକାଲି 26 ତାରିଖ ସନ୍ଧ୍ୟା 5:30 ସୁଦ୍ଧା ଗୋପାଳପୁର ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ରହିଛି, ଗୋପାଳପୁର ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣମ ଠାରେ ଏହା ଲ୍ୟାଣ୍ଡଫଲ୍ କରିବ। 5:30 ବେଳେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଛି ବା ଆକଳନ କରାଯାଇଛି। ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ଓଡ଼ିଶାର ସମସ୍ତ ବନ୍ଦରକୁ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ରହିଥିବା ବେଳେ ଝଟକା ପବନ ପାଖାପାଖି 90 କିଲୋମିଟର ରହିବ ଏବଂ ଯେହେତୁ ଇଏ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଆଡ଼କୁ ଗତି କରୁଛି, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଭୂସ୍ଖଳନ ହେବାର ମଧ୍ୟ ଗୋଟେ ଆକଳନ କରାଯାଇଛି। ସେପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆର୍ସିଙ୍କ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ପ୍ରିକସନ୍ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏହି ସମୟରେ କୌଣସି ଲୋକ ଆତଙ୍କିତ ନ ହେବା ଉଚିତ ଏବଂ କେବଳ ସତର୍କ ରହିକି ପ୍ରିକସନ୍ ନେବା ଉଚିତ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଆଉ କିଛି ସମୟ ପରେ ପରବର୍ତ୍ତୀ ବୁଲେଟିନ୍ ଆସିବ, ଯେତେବେଳେ ଯେ ପାଣିପାଗ ପକ୍ଷରୁ ସୂଚନା ଦିଆଯିବ ଗୋପାଳପୁର ଠାରୁ ଏହା କେତେ କିଲୋମିଟର ଦୂରରେ ରହିଛି ଏବଂ ଏହା କେତେ ତୀବ୍ରତାର ରହିବ ଏବଂ ଏହା ଓଡ଼ିଶାକୁ କେତେ କ୍ଷତି ପହଞ୍ଚାଇବ ନା ଏହା କେବଳ ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହେବ କେଉଁଠି, ସେ ସମ୍ପର୍କରେ ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ସବିଶେଷ ପାଣିପାଗ ଅପଡେଟ୍ ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁ ବାତ୍ୟା କଥା କୁହାଯାଉଛି, ଯାହା ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି, ଆଗକୁ ତାର ସ୍ଥିତି କ'ଣ ଆସିବ, ତାର ପାଣିପାଗର ଅପଡେଟ୍ ଯେଉଁ ବୁଲେଟିନ୍ ଆସିବ, ନେକ୍ସଟ ବୁଲେଟିନ୍, ସେଥିରେ ମଧ୍ୟ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ ଯେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ ଏନେଇକି ଏବଂ ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟଲି କେଉଁ ସ୍ଥାନରେ କରିବ, ତାର ପ୍ରଭାବ କ'ଣ ରହିବ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।